ନମସ୍କାର, ଭକ୍ତି କଥାମୃତକୁ ସ୍ୱାଗତ। ଦିନକର ଘଟଣା, ଜଣେ ବ୍ୟକ୍ତି ଲୁହା କାମ କରି ତାଙ୍କର ପରିବାରକୁ ଚଳାନ୍ତି। ଲୁହାର କଟୁରୀ, କୋଦାଳ, ଶାବଳ, ଲୁହା କଣ୍ଟା, ଲୁହା ରଡ଼, ଯାହା କିଛି ଲୁହାର ଯାବତୀୟ ଉପକରଣ ତାଙ୍କରି ଦୋକାନରେ ହିଁ ସିଏ ମିଳିଯାଏ, ସେ ହିଁ ତିଆରି କରନ୍ତି। ତାଙ୍କର ଗୋଟେ ପୁଅ, ଛୋଟ ପିଲା, ସେ ପାଠ ପଢ଼ିବାକୁ ଯାଏ। ଯେତେବେଳେ ପାଠ ପଢ଼ାରୁ ତାକୁ ସମୟ ମିଳେ, ସେ ବାପାଙ୍କ ପାଖରେ ଦୋକାନରେ ବସେ। ବାବା ଯେଉଁ କାମ କରନ୍ତି ସେ କାମକୁ ଭଲ ଭାବରେ ଦେଖେ, ଆଉ ବେଳେବେଳେ ମଧ୍ୟ ଘରୁ ଖାଇବା ନେଇ ବାବାଙ୍କ ପାଖରେ ପହଞ୍ଚାଏ। ଦିନକର ଘଟଣା, ଘରୁ ବାବା ତାର ଖାଇନାହାନ୍ତି ବୋଲି ଘରୁ ଖାଦ୍ୟ ନେଇକି ପହଞ୍ଚି ଯାଇଛି ଦୋକାନରେ। ଲାଗିଲା, ବାପା ଆପଣ ଏବେ ଖାଦ୍ୟ ଖାଇଦିଅନ୍ତୁ, ଆପଣଙ୍କର ଯେଉଁ କାମ ସବୁ ମୁଁ ଟିକେ ଟିକେ ଆପଣଙ୍କ କାମରେ ସାହାଯ୍ୟ କରୁଛି। କାମ ବୋଇଲେ ଟିକେ ପାଖକୁ ଆଣିକି ଯୋଗାଡ଼ ଦେଇଦେବା, ଆଉ ତ ସେ ନିଜେ କିଛି କାମ ଶିଖିନି, ଲୁହାର ଉପକରଣ ଯାହା ବାପାଙ୍କ ପାଖରେ ଆଣିକି ଦେଇଦେବା, ଏତିକି କାମ ପିଲା କରେ। ବାବା ଖାଉଛନ୍ତି, ପିଲାଟି ଚାହିଁଛି ବସିଛି, କହୁଛି, ବାବା ଗୋଟେ କଥା ପଚାରିବି? ନା କ'ଣ ପଚାରିବୁ ପଚାର। ନା ଆମେ ସମସ୍ତେ ତ ମଣିଷ, ଆଉ ବାସ୍ତବରେ ଏଇ ଯେଉଁ ଲୁହା ଆପଣ ବିକ୍ରି କରୁଛନ୍ତି ତାର ତ ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଥିବ, ଇଏ ଏତିକି ଟଙ୍କା, ସିଏ ସେତିକି ଟଙ୍କା, ତାହେଲେ ଆମର ମୂଲ୍ୟ କେତେ, ମଣିଷର ମୂଲ୍ୟ କେତେ? ବାବା ଟିକେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ ତ ଗୋଟେ ବହୁତ ବଡ଼ କଥା ପଚାରିଲା, ମଣିଷର ମୂଲ୍ୟ କେତେ, ମଣିଷ କେତେ ଟଙ୍କା? ସେଇ ସମୟରେ ବାବା କହିଲେ, ବାବା ମଣିଷର ମୂଲ୍ୟ ହେଉଛି ଅମୂଲ୍ୟ ମୂଲ୍ୟ, ତାର ମୂଲ୍ୟକୁ କଳନା କରି ହୁଏ ନା। ଭଗବାନ ସମସ୍ତଙ୍କୁ ସମାନ କରି ତିଆରି କରିଛନ୍ତି, ଆଉ ପ୍ରତ୍ୟେକ ମଣିଷଙ୍କର ମୂଲ୍ୟ ହେଉଛି ସମାନ। ପିଲାଟି ପୁଣି ପଚାରିଲା, କହିଲା ବାବା ଯଦି ସବୁ ମଣିଷ ସମାନ, ସମସ୍ତଙ୍କର ମୂଲ୍ୟ ହେଉଛି ସମାନ, ତାହେଲେ ଜଣେ ରାଜା ହେଇକିରି ଜଣେ ଭିକାରୀ କାହିଁକି ହେଉଛି, ଜଣେ ଧନୀ ଆଉ ଜଣେ ଦରିଦ୍ର ହେଉଛି, ଜଣେ ସୁଖୀ ଆଉ ଜଣେ ଦୁଃଖୀ ହେଉଛି କାହିଁକି? ଆର କାରଣଟା କ'ଣ? ସମସ୍ତେ ତ ରାଜା ହେଇଯାଆନ୍ତେ, ସମସ୍ତେ ଭିକାରୀ ହେଇଯାଆନ୍ତେ, କି ସମସ୍ତେ ଧନୀ ହେଇଯାଆନ୍ତେ, କିମ୍ବା ସମସ୍ତେ ଦରିଦ୍ର ହେଇଯାଆନ୍ତେ, ପୁଣି ଫରକ କାହିଁକି ରହୁଛି? ଏଇ ଯେଉଁ ବିଭେଦଟା ରହୁଛି ଏହା କାରଣଟା କ'ଣ? ବାବା କହିଲେ ସେ ଲୁହାର ଅଟା ଆଣିନି। ପୁଅ ଲୁହାର ଅଟା ନେଇ ଆସିଲା। କହିଲେ ଏଇଟା କେତେ ଟଙ୍କାରେ ବିକ୍ରି ହେବ? ନା ଲୁହାର ଅଟା 200 ଟଙ୍କାରେ ବିକ୍ରି ହେବ। ଆଚ୍ଛା, ଯଦି ଏ ଲୁହା ରଡ଼କୁ ଭାଙ୍ଗିକି ମୁଁ ଛୋଟ ଛୋଟ କଣ୍ଟା କରିଦିଏ ତାହେଲେ? ନା ବାବା ତାହେଲେ ଇଏ ଟିକେ ଅଧିକ ଦାମରେ ବିକ୍ରି ହେବ। କେତେ ଦାମ ହେଇଯିବ? 500 ଟଙ୍କା ହେଇଯିବ। ଯଦି ଏଇ ଲୁହା ରଡ଼ରେ ମୁଁ କଣ୍ଟା ତିଆରି ନକରି ଛୋଟ ଛୋଟ ସ୍ପ୍ରିଙ୍ଗ ତିଆରି କରିବି ତାହେଲେ ଏ ସ୍ପ୍ରିଙ୍ଗଟା କ'ଣ ହେବ? ଘଣ୍ଟାରେ ଲଗା ହେବ। ଇଏ କେତେ ଟଙ୍କା? ନା ବାବା ମୂଲ୍ୟଟା ବହୁତ ବଢ଼ିଯିବ। ଯଦି ଏ ଲୁହା ରଡ଼ରେ ସ୍ପ୍ରିଙ୍ଗ ତିଆରି ହୁଏ, ଘଣ୍ଟାରେ ଲାଗୁଥିବା ସ୍ପ୍ରିଙ୍ଗ, ତାହେଲେ ତ ବହୁତ ଦାମ ହେଇଯିବ। ନା ଠିକ୍ ସେମିତି ପ୍ରତ୍ୟେକ ମନୁଷ୍ୟକୁ ଭଗବାନ ସମାନ ଗୁଣ ସମାନ ଯୋଗ୍ୟତା ଦେଇକି ତିଆରି କରିଥାନ୍ତି। ଆଉ ଆମେ କ'ଣ କରୁ? ଭାବିନଉ ଭଗବାନ ଆମକୁ ଏମିତି ଗଢ଼ିଛନ୍ତି। କିନ୍ତୁ ମନୁଷ୍ୟ ଯୋନି ହେଉଛି କର୍ମଯୋନି। ଆମେ ନିରଳସ ଭାବରେ କର୍ମ କରିବା, ସାଧନା କରିବା, ଆମର ଅଧ୍ୟବସାୟକୁ ଜାରି ରଖିବା। ଆମେ ନିଜକୁ ଯେତେ ଯୋଗ୍ୟ ପ୍ରମାଣିତ କରିବା, ଯେତେ ଆଗକୁ ନେବା, ଆମର ମୂଲ୍ୟ ସେତେ ବଢ଼ିଯିବ। ଆମେ ଯଦି ଆମର ଯେମିତି ପାଠ ହିସାବରେ, ଯୋଗ୍ୟତା ହିସାବରେ ଆମକୁ ପଦବୀ ମିଳୁଛି, ଯାହାର ଯେତେ ଅଧିକ ଯୋଗ୍ୟତା ତାଙ୍କର ପଦବୀ ସେତେ ଉନ୍ନତ। ଠିକ୍ ସେମିତି ଯଦି ଭୌତିକ ସଂସାରକୁ ଦେଖିବା, ଯିଏ ଯେତେ ଅଧିକ ପାଠ ପଢ଼ିବେ ତାଙ୍କୁ ସେତେ ଉଚ୍ଚ ପଦବୀଟିଏ ମିଳିଯିବ। ତେଣୁ ମଣିଷ ନିଜେ ନିଜର ମୂଲ୍ୟକୁ ତିଆରି କରେ, କାରଣ ତାର ମୂଲ୍ୟ ହେଉଛି ଅମୂଲ୍ୟ ମୂଲ୍ୟ। ଭଗବାନ ତା ଭିତରେ ଅସମ୍ଭବ ଶକ୍ତିକୁ ଦେଇଛନ୍ତି, ଅସୀମ ଶକ୍ତିକୁ ଦେଇଛନ୍ତି। ଆମେ ସୁପ୍ତ ନ ହେଇ ଜାଗ୍ରତ ହେବା, ଆମ ଅଧ୍ୟବସାୟକୁ ଆମେ ଜାରି ରଖିବା, ଆମେ ବଡ଼ ହେବା। ଆମର ନିରଳସ ସାଧନା ହିଁ ଆମକୁ ଉପଯୁକ୍ତ ମାର୍ଗରେ ପହଞ୍ଚେଇବ। ତେଣୁ ଆମେ ଆମର ମୂଲ୍ୟକୁ ନିଜେ କାହିଁକି ନିର୍ଦ୍ଧାରଣ କରିବା? ଆମେ କାହିଁକି ଭାବିବାନି ଯେ ଭଗବାନ ଆମ ପାଇଁ ଅସୀମ ଶକ୍ତି ଦେଇଛନ୍ତି, ଆମେ ସେତିକିରେ ସୀମିତ ରହିଯିବାନି। ନିଜେ ଯେତେ ଆଗକୁ ଯିବା, ଆମ ମୂଲ୍ୟକୁ ସେତେ ବଢ଼େଇ ଚାଲିବା। ତେଣୁ ପିଲାଟି ବୁଝିଗଲା ଆଉ ସେଇଦିନ ସଂକଳ୍ପ ନେଲା, ବାବା ଆପଣଙ୍କ ଭଳି ମୁଁ ଏମିତି ଲୁହା ଦୋକାନରେ କାମ କରିବିନି, ମୁଁ ବି ମୋର ମୂଲ୍ୟଟାକୁ ଏତେ ମାତ୍ରାରେ ବଢ଼େଇବି, ମୁଁ ନିଜକୁ ସେତିକି ମାତ୍ରାରେ ଯୋଗ୍ୟ କରିବି ଆପଣଙ୍କୁ ଆତ୍ମତୃପ୍ତି ମିଳିବା ପର୍ଯ୍ୟନ୍ତ। ଆଉ ପିଲାଟି ବୁଝିଗଲା, ଭାଗ୍ୟବାଦୀ ନ ହେଇ କର୍ମବାଦୀ ହେଲା। ତେଣୁ ଏ କଥାରୁ ଆମକୁ ଶିକ୍ଷା ମିଳେ, ଆମେ କର୍ମବାଦୀ ହେବା, ଭାଗ୍ୟବାଦୀ ହେବା ନାହିଁ।